ପଞ୍ଚମ ପଟଳ ସିଦ୍ଧିଲାଭ କଥନ, ବର୍ଣ୍ଣ ବା ଅକ୍ଷର ତତ୍ତ୍ୱ। ଦିନେ ଶ୍ରୀ ଅଚ୍ୟୁତ ନିରାକାର ପଦେ ନିବେଦିଲେ ମନ କଥା, ବର୍ଣ୍ଣ ଭେଦ କିମ୍ପା ସୃଜିଲେ ଆପଣା ପ୍ରକାଶ କର ସର୍ବଦା। ଅ ଆ ଠାରୁ ହ କ୍ଷ ଯାଏଁ 50 ଅକ୍ଷର ଭେଦ, କି ଲାଗି କରିଛି ଗୋଟି ଗୋଟି କରି ମୋ ମନୁ ସଂଶୟ ଛେଦ। ନିରାକାର ଉବାଚ, ଶୁଣ ତୁ ଅଚ୍ୟୁତ ଏ ବଡ଼ ଗୁପତ, ରଖିବୁ ଗୋପନ କରି। ମହାଶକ୍ତି ବ୍ରହ୍ମ ସତା ପ୍ରକାଶିଛି ବର୍ଣ୍ଣ ଶବ୍ଦ ରୂପ ଧରି। ବିଶ୍ୱ ଚରାଚର ଅଖିଳ ସଂସାର ସବ ବ୍ରହ୍ମ ହୁଏ ଜାତ, ସେ ଶବ୍ଦ ପ୍ରକାଶ 50 ବର୍ଣ୍ଣରେ ଭାବ ଢେଉ ହୁଏ ସ୍ଥିତ। ବର୍ଣ୍ଣ ତତ୍ତ୍ୱ ଏହା ବୀଜ ମନ୍ତ୍ର ବୋଲି ମନରେ ରଖିବୁ ଧରି, ଗୋଟି ଗୋଟି କରି କହିଦେବା ତୋତେ ଭବ ସିନ୍ଧୁ ହେବୁ ପାରି। ଅକାର ଅଟଇ ବାବୁ ପ୍ରଣବ ମୂଳ, ସର ଇନ୍ଦ୍ର ଆଭା ପୁଣି ପଞ୍ଚକୋଣ ଧର। ତ୍ରିଶକ୍ତି ନିହତ ଅଛି ଆକାର ଶବଦେ, ବିନ୍ଦୁ ତତ୍ତ୍ୱ ନିର୍ଗୁଣ ସେ ତ୍ରିଗୁଣର ଭେଦେ। ନିଜେ ସେ କୈବଲ୍ୟ ମୂର୍ତ୍ତି ପ୍ରକୃତି ସ୍ୱରୂପା, ସାଧନା ବେଳେ ହୁଅଇ ଜପାରେ ଅଜପା। ଶଙ୍ଖ ଜ୍ୟୋତିର୍ମୟ ଆଭା ଅଟେ ଆକାରର, ପଞ୍ଚ ପ୍ରାଣମୟ ସ୍ୱୟଂ କୁଣ୍ଡଳୀ ପ୍ରକାର। ଇକାର ଈଶାନୀ ଅଟେ କୁଣ୍ଡଳୀରେ ସ୍ଥିତ, ଯୋଗ ବଳେ ଯୋଗୀ ପାଏ ଇକାରର ତତ୍ତ୍ୱ। ଶିବମୟ ପରମ ବ୍ରହ୍ମ ସଦାନନ୍ଦ ଧ୍ୱନି, ଶକ୍ତି ତ୍ରିଗୁଣକୁ ଥାଏ ସବୁ କାଳେ ଘେନି। ପରମ କୁଣ୍ଡଳୀ ବୋଲି ଇକାର ବ୍ୟକତ, ପୀତ ସୌଦାମିନୀ ସମ ବର୍ଣ୍ଣରେ ଉକତ। ସଦା ପ୍ରାଣମୟ ପୁଣି ଜ୍ଞାନମୟ ରୂପେ, ଶବଦ ବ୍ରହ୍ମକୁ ସୃଷ୍ଟି କରୁଥାଏ ଆପେ। ପରମ ଈଶାନୀ ଅର୍ଦ୍ଧ କୁଣ୍ଡଳିନୀ ରୂପ, ପୀତ ଚମ୍ପକ ବରଣା ପ୍ରାଣର ସ୍ୱରୂପ। ପୀତବର୍ଣ୍ଣ ବିଦ୍ୟୁ ଆଭା ଘେନି କରେ ଖେଳା, ଧର୍ମ ଅର୍ଥ କାମ ମୋକ୍ଷ ଅଟେ ଏହା ଲୀଳା। ସ୍ୱୟଂ ମୂର୍ତ୍ତିମାନ କୂଳ କୁଣ୍ଡଳୀ ଈଶାନ, ପଞ୍ଚବର୍ଣ୍ଣ ଚତୁର୍ଜ୍ଞାନେ ପୂର୍ଣ୍ଣ ଥାଏ ଧନ। ପଞ୍ଚ ପ୍ରାଣ ଧରିଥାଏ ରୁକାର ମହିମା, ତ୍ରିଶକ୍ତି ସହିତ ଲିପ୍ତ ନାହିଁ ଏହା ସୀମା। ଚଞ୍ଚଳା ପାଙ୍ଗି କୁଣ୍ଡଳୀ ଏପରି ଦେବତା, ବ୍ରହ୍ମା ଆଦି ଦେବ ସର୍ବେ କରନ୍ତି ମମତା। ପୂର୍ଣ୍ଣଚନ୍ଦ୍ର ସମ ଅଟେ ଉକାରର ଶୋଭା, ଚତୁର୍ବର୍ଗ ଫଳଦାନେ କରେ ମନ୍ତ୍ର ଆଭା। ଏକାର ଅଟଇ ବ୍ରହ୍ମା ବିଷ୍ଣୁ ଶିବାତ୍ମକ, ରଞ୍ଜନୀ କୁସୁମ ସମ ପ୍ରଭା ନିୟାମକ। ପରମ ଦିବ୍ୟ ଏ ଅଟେ ମହାକୁଣ୍ଡଳିନୀ, କୋଟି ଚନ୍ଦ୍ର ପ୍ରଭା ପଞ୍ଚ ପ୍ରାଣ ଥାଏ ଘେନି। ତ୍ରିଗୁଣାତ୍ମନମୀଶ୍ୱର ଦେବରୂପୀ ସଦା, ରକ୍ତବର୍ଣ୍ଣ ଆଭା ପୁଣି ଅଟଇ ପ୍ରାଣଦା। ଚତୁର୍ବେଦ ଫଳପ୍ରଦ ପ୍ରାଣମୟ ବର୍ଣ୍ଣ, ଶିରମୟ ସଦା ରକ୍ତ ଆଭାରେ ସମ୍ପନ୍ନ। ପୀତବର୍ଣ୍ଣ ବିନ୍ଦୁଯୁକ୍ତ ଅକାର ଅଟଇ, ଜ୍ଞାନ ବ୍ରହ୍ମ ପ୍ରାଣଶକ୍ତି ନିତ୍ୟ ସଞ୍ଚରଇ। ବିସର୍ଗଯୁକ୍ତ ଆହାକାର ପରମ ଈଶାନୀ, ସର୍ବଜ୍ଞାନମୟ ଆତ୍ମ ତତ୍ତ୍ୱର ସନ୍ଧାନୀ। କିଶୋର ବୟସ ଗୀତ ବାଦ୍ୟରେ ନିପୁଣ, ଶିବ ଯୁକତି କୁଣ୍ଡଳୀ ନିଜେ ମୂର୍ତ୍ତିମାନ। କକାର ତତ୍ତ୍ୱ ଅଟଇ ଜଗତରେ ସାର, ବ୍ରହ୍ମା ବିଷ୍ଣୁ ପୁଣି ନିଜେ ଅଟେ ମହେଶ୍ୱର। ସର୍ବକାମ କୈବଲ୍ୟ କଳାରେ ନିହିତ, ପୁଣି ସର୍ବ ମହାଦେବୀ କକାରରୁ ଜାତ। କ୍ରିୟାଶକ୍ତି ଆତ୍ମବିଦ୍ୟା କଳା ଚତୁଷ୍ଟୟ, ଜ୍ଞାନଗର୍ଭ କକାରରୁ ହୁଅଇ ଉଦୟ। ତ୍ରିକୋଣ ସଂଯୁକ୍ତ ଶୂନ୍ୟ ବିନ୍ଦୁ ସମନ୍ୱିତ, ଶଙ୍ଖକୁଦ ସମପ୍ରଭା ଖକାର ଶୋଭିତ। ସଦା ନିର୍ମଳ ନିରୀହ ନିର୍ଗୁଣ ତ୍ରିଗୁଣ, ଅରୁଣ ଆଭାରେ ପୂର୍ଣ୍ଣ ଅଟେ ପଞ୍ଚପ୍ରାଣ। ସଦା ଶାନ୍ତ ସିଦ୍ଧ ପୁଣି ଅଟେ ଚତୁଷ୍କୋଣ, ପଞ୍ଚଦେବମୟ ଅଟେ ଘକାରର ଗୁଣ। ଲୋକଲୋଚନା ଈଶାନୀ ଅଟଇ ଉକାର, କୁଣ୍ଡଳିନୀ ଶକ୍ତି ମଧ୍ୟେ ଏହାର ବିଚାର। ବିନ୍ଦୁ ଶକ୍ତି ବଳେ ଅଟଇ ଚକାର, ଯୋଗ ଧ୍ୟାନ ପ୍ରାଣଦାନ ସ୍ୱରୂପ ଏହାର। ପୀତବର୍ଣ୍ଣ ବିନ୍ଦୁଯୁକ୍ତ ଛକାର ଅଟଇ, ଈଶ୍ୱର ଅଂଶରେ ପୂର୍ଣ୍ଣ କୁଣ୍ଡଳିନୀ ହୋଇ। ଶକ୍ତି ବିନ୍ଦୁଯୁକ୍ତ ପୁଣି ଦେବମୟ ତେଜେ, ମଧ୍ୟମ କୁଣ୍ଡଳୀ ରୂପେ ଜକାର ବିରାଜେ। ମୋକ୍ଷ ରୂପିଣୀ ଝକାର ରକ୍ତ ବର୍ଣ୍ଣ ତତ୍ତ୍ୱ, ବିନ୍ଦୁ ଯୋଗ କୁଣ୍ଡଳିନୀ କରାଏ ଜାଗ୍ରତ। ରକ୍ତବର୍ଣ୍ଣ ଆଭାଯୁକ୍ତ ଅଟେ ପ୍ରାଣାତ୍ମକ, ତ୍ରିଶକ୍ତି ତ୍ରିବିନ୍ଦୁ ଅଟେ ତନ୍ତ୍ର ନିୟାମକ। କୋଟି ବିନ୍ଦୁ ଆଭା ପୁଣି ହେତୁ ରଜ ବୀର୍ଯ୍ୟ, ଶକ୍ତି ବିନ୍ଦୁ ପ୍ରାଣ ପୁଣି ହେତୁ ରଜ ବୀର୍ଯ୍ୟ। ମୋକ୍ଷଦାୟିନୀ ଠକାର ପୁଣି କୁଣ୍ଡଳିନୀ, ବିନ୍ଦୁ ସଂଯୋଗେ ପୁରିଛି ନିଖିଳ ମେଦିନୀ। ଆତ୍ମା ତତ୍ତ୍ୱ ସମନ୍ୱିତା ଉକାର ଅଟଇ, ଚତୁର୍ଜ୍ଞାନମୟ ଶକ୍ତି ରୂପେ ବିରାଜଇ। ସ୍ୱୟଂ ପରା କୁଣ୍ଡଳିନୀ ପରମ ଆରାଧ୍ୟା, ଦେବାତ୍ମକ ବର୍ଣ୍ଣ ତେଜ ଶିବ ଶକ୍ତି ମଧ୍ୟା। ପରମ ଈଶାନୀ ପୁଣି ପର କୁଣ୍ଡଳିନୀ, ପୀତବର୍ଣ୍ଣୀ ତତ୍ତ୍ୱ ଜ୍ଞାନ ମୋକ୍ଷ ପ୍ରଦାୟିନୀ। ଆତ୍ମାଦି ତତ୍ତ୍ୱଯୁକ୍ତ ବର୍ଣ୍ଣ ପଞ୍ଚ ପ୍ରାଣୀ, ଶକ୍ତି ବିନ୍ଦୁ ସହିତରେ ଧନେ ପୀତବର୍ଣ୍ଣୀ। କୁଣ୍ଡଳୀ ମୋକ୍ଷ ରୂପିଣୀ ତ୍ରିବିନ୍ଦୁରେ ପୂର୍ଣ୍ଣ, ତ୍ରିଶକ୍ତି ଅରୁଣ ପ୍ରଭା ଦେବମୟ ବର୍ଣ୍ଣ। ଚତୁର୍ବର୍ଗ ପ୍ରଦାୟିନୀ ଅଟେ ବିନ୍ଦୁ ଯୁକ୍ତ, ଆତ୍ମାଦି ତତ୍ତ୍ୱ ସହିତ କୁଣ୍ଡଳୀ ସଂଯୁକ୍ତ। ପ୍ରାଣମୟ ହୃଦ ଭାବ ଆତ୍ମା ତତ୍ତ୍ୱ ଯୁକ୍ତ, ଈଶାନୀ କୁଣ୍ଡଳୀ ମୋକ୍ଷ ବର୍ଣ୍ଣେ ଅଟେ ରକ୍ତ। କୋଟି ବିଦ୍ୟୁତ ଆଭାରେ ହୋଇଛି ମଣ୍ଡିତ, ପରମ କୁଣ୍ଡଳୀ ପଞ୍ଚ ପ୍ରାଣରେ ଶୋଭିତ। ମୋକ୍ଷପ୍ରଦ ଶକ୍ତିଯୁକ୍ତ ଅଟଇ ପ୍ରକାର, ବର୍ଣ୍ଣ ଆତ୍ମାଦି ତତ୍ତ୍ୱରେ ସ୍ୱରୂପ ଏହାର। ହକାର ଅଟଇ ରକ୍ତ ଲତାରେ ଭୂଷିତ, ତ୍ରିଗୁଣ ଆତ୍ମା ଶକ୍ତିରେ ସଦା ସମାହିତ। ବକାର ବରୁଣ ବର୍ଣ୍ଣ ଚତୁର୍ବର୍ଗ ଦାତା, ଦେବମୟ ଆତ୍ମା ଶକ୍ତି ଅଟେ ପାପତ୍ରାତା। ଭକାର ଅଟଇ ମହାମୋକ୍ଷ ପ୍ରଦାୟିନୀ, ପରମ କୁଣ୍ଡଳୀ ଅର୍କ ତେଜ ଥାଏ ଘେନି। ପଞ୍ଚ ପ୍ରାଣ ପଞ୍ଚଦେବ ମକାରଟି ଧରେ, ନିରନ୍ତର ବାସ କରେ କୁଣ୍ଡଳୀ ଗର୍ଭରେ। ଜଲାଳ ଧାମ ବର୍ଣ୍ଣରେ ଚତୁଷ୍କୋଣାକୃତି, ମୂର୍ତ୍ତିମାନ ମୋକ୍ଷପ୍ରଦ ଅବୟବ ପ୍ରକୃତି। କୁଣ୍ଡଳୀ ଦ୍ୱୟ ସଂଯୁକ୍ତ ରକ୍ତଲତାକାର, ପ୍ରାଣମୟ ବିନ୍ଦୁଯୁକ୍ତ ଅଟଇ ରକାର। ସର୍ବସ୍ଥଳେ ସର୍ବରତ୍ନ ପ୍ରଦାନେ ସମର୍ଥ, ଲକାର ବିନ୍ଦୁ ଭେଦରେ ନ ହୁଏ ବିଅର୍ଥ। ସର୍ବସିଦ୍ଧି ପ୍ରଦାୟକ ଅଟି ବକାର, ଶକ୍ତି ବିନ୍ଦୁ ବର୍ଗ ଫଳ ମୁଖ୍ୟ ପରକାର। ବ୍ରହ୍ମା ବିଗ୍ରହ ଅକ୍ଷର ଅଟଇ ସକାର, ରଜଃ ସତ୍ୱ ତମଃ ଯୁକ୍ତ ସ୍ୱରୂପ ଏହାର। ଅଷ୍ଟ କୋଣମୟ ସଦା ରକ୍ତ ଚନ୍ଦ୍ର ପ୍ରଭା, ସୁଧା ବିନିର୍ମିତ ଅଟେ ନିଗ୍ରହର ଆଭା। ସକାର ଅଟଇ ଶକ୍ତି ବୀଜ ସ୍ୱରୂପିଣୀ, ପୁଣି ପାଞ୍ଚ ପ୍ରାଣାତ୍ମକ ଅଟେ କୁଣ୍ଡଳିନୀ। ରଜଃ ସତ୍ୱ ତମ ପଞ୍ଚହ ଦେବମୟ ଆଭା, ହକାର କୁଣ୍ଡଳୀ ସ୍ୱୟଂ ପାଉଥାଏ ଶୋଭା। ତ୍ରିଶକ୍ତି ତ୍ରିବିନ୍ଦୁ ଧରି କ୍ଷକାର ଉତ୍ପତ୍ତି, ପ୍ରାଣମୟ ଜ୍ଞାନ ଘରେ ଏହାର ବସତି। ଏବେ ତୁ ଶୁଣ ହୋ ଅଚ୍ୟୁତ, ଜାଣିଲୁ ଅକ୍ଷରର ତତ୍ତ୍ୱ। ଅକ୍ଷର ବ୍ରହ୍ମ ଶକ୍ତି ଧରେ, ନାମ ମନ୍ତ୍ରରେ ସେ ବିହରେ। ଈଶ୍ୱର ଶକ୍ତି ମନ୍ତ୍ର ଶକ୍ତି, ଅକ୍ଷର ବଳେ ହୁଏ ଭକ୍ତି। ଅଶବ୍ଦ ସେ ଶବଦ ବ୍ରହ୍ମ, ବର୍ଣ୍ଣ ତତ୍ତ୍ୱର ହୁଏ ଜ୍ଞାନ। ବେଦ ଯେ ଶବ୍ଦ ରୂପେ ଜାତ, ଅକ୍ଷର ବ୍ରହ୍ମ ଯେ ସମ୍ଭୂତ। ଅନନ୍ତ କୋଟି ବିଶ୍ୱ ପ୍ରାଣ, ଅକ୍ଷରୁ ହୁଅଇ ପ୍ରମାଣ। ପାଞ୍ଚଶ ବର୍ଣ୍ଣ ପ୍ରାଣ ରୂପେ, ବ୍ରହ୍ମ ମହିମା କହେ ଆପେ। ଏ ଅଟେ ବର୍ଣ୍ଣ ତତ୍ତ୍ୱ ସାର, ୟା ବଳେ ସର୍ବେ ବଳିୟାର। ଦିନେ ଶ୍ରୀ ଅଚ୍ୟୁତ ନିରାକାର ପଦେ ନିବେଦିଲେ ମନ କଥା, ସୁଜନେ ବର୍ଣ୍ଣ ଜ୍ଞାନ ଧରି ଆର୍ତ୍ତତ୍ରାଣକୁ କର ପାରି। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ବର୍ଣ୍ଣ ତତ୍ତ୍ୱ ବର୍ଣ୍ଣନେ ନାମ ପଞ୍ଚମ ପଟଳ।